ରତନପୁର ନାମକ ଏକ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟେ କୁକୁର ଆଉ ଗୋଟେ ବିଲେଇ ରହୁଥିଲେ। କୁକୁର ଆଉ ବିଲେଇ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଏକା ସାଙ୍ଗ ହେଇ ଖାଉଥିଲେ ଆଉ ଖେଳୁଥିଲେ। ଦିନେ କୁକୁର ବିଲେଇକୁ କହିଲା,
ଆରେ ସାଙ୍ଗ ବିଲେଇ, ବହୁଦିନ ହେଲାଣି ଆମେ ଗାଁ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ମୁଁ ଶୁଣିଛି ଗାଁ ବାହାରେ ଗୋଟେ ସୁନ୍ଦର ଜଙ୍ଗଲ ଅଛି। ଚାଲ, ଆଜି ଆମେ ସେ ଜଙ୍ଗଲକୁ ବୁଲିବା ପାଇଁ ଯିବା। ନୂଆ ନୂଆ ଜାଗା ଦେଖିଲେ ଆମକୁ ବହୁତ ମଜା ଲାଗିବ।
ମିଆଉଁ। ହଁ ସାଙ୍ଗ, ତୁ ଠିକ୍ କହିଛୁ। ଚାଲ, ଆଜି ଆମେ ଗାଁ ବାହାରକୁ ଯାଇ ବୁଲି ଆସିବା। ଏମିତି କଥା ହେଇ ସେମାନେ ଗାଁ ବାହାରକୁ ବୁଲିବା ପାଇଁ ଚାଲିଗଲେ। ଦିନସାରା ସେମାନେ ଖୁବ୍ ମଜା କଲେ ଆଉ ନୂଆ ନୂଆ ଜାଗା ଦେଖିଲେ। ସେମାନେ ଗାଁରୁ ବହୁତ ଦୂରକୁ ଚାଲି ଯାଇଥିଲେ। କିଛି ସମୟ ବୁଲିଲା ପରେ ସେମାନଙ୍କୁ ବହୁତ ଭୋକ ଲାଗିଲା। ହେଲେ ତାଙ୍କ ପାଖରେ କିଛି ଖାଇବା ନଥିଲା। ଆରେ ସାଙ୍ଗ, ମତେ ଭାରି ଭୋକ ଲାଗିଲାଣି, ମୁଁ ଆଉ ଚାଲିପାରିବିନି।
ତୋ ଅପେକ୍ଷା ମତେ ବେଶୀ ଭୋକ ଲାଗୁଛି, ମୁଁ ବି ଆଉ ଚାଲିପାରିବିନି।
ସେ ଦୁଇ ଜଣ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ତାଙ୍କ ସାମ୍ନାରେ ଗୋଟେ ଛୋଟ କୁଡ଼ିଆ ଘର ଥିଲା। ସେ କୁଡ଼ିଆ ଘରେ ଗୋଟେ ବୁଢ଼ୀ ରହୁଥିଲା। ବୁଢ଼ୀ ବାହାରକୁ ଆସି ଦେଖିଲା ଗୋଟେ କୁକୁର ଆଉ ଗୋଟେ ବିଲେଇ ତା ଘର ବାହାରେ ଶୋଇଛନ୍ତି। ସେମାନଙ୍କ ଅବସ୍ଥା ଦେଖି ବୁଢ଼ୀ ମନରେ ଦୟା ଆସିଲା। ଆରେ, ଏ କୁକୁର ବିଲେଇ ଏଠାକୁ କେମିତି ଆସିଲେ? ଏ ଦୁଇ ଜଣ କେତେ ଭୋକିଲା ଲାଗୁଛନ୍ତି। ମୁଁ ଏମାନଙ୍କ ପାଇଁ କିଛି ଖାଇବା ଆଣିଦିଏ। ଏମିତି ଚିନ୍ତା କରି ବୁଢ଼ୀ ଘର ଭିତରକୁ ଗଲା ଆଉ ଗୋଟେ ଯାଦୁର ଲାଠି ଧରି ବାହାରକୁ ଆସିଲା। ବୁଢ଼ୀ ତାର ଯାଦୁର ଲାଠିକୁ କହିଲା, ଯାଦୁର ଲାଠି, ଯାଦୁର ଲାଠି, ମୋତେ କିଛି ସ୍ୱାଦିଷ୍ଟ ଖାଇବା ଦିଅ। ବୁଢ଼ୀର କଥା ସରୁ ସରୁ ଯାଦୁର ଲାଠି ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ଖାଇବା ଦେଲା। ଏଇ ନିଅ, ଏବେ ପେଟ ପୂରା ଖାଇବା ଖାଇନିଅ। ଏମିତି କହି ବୁଢ଼ୀ ସେଠାରୁ ଚାଲିଗଲା। ତାପରେ କୁକୁର ଆଉ ବିଲେଇ ପେଟ ପୂରା ଖାଇବା ଖାଇଲେ। ଖାଇବା ଖାଇସାରି ସେମାନେ ପୁଣି ଥରେ ଗାଁକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ କଥା ହେଲେ,
ଆରେ ବିଲେଇ, ସେ ବୁଢ଼ୀ ପାଖରେ ଯାଦୁର ଲାଠି ଅଛି ବୋଲି ସେ ସବୁଦିନ କେତେ ବଢ଼ିଆ ବଢ଼ିଆ ଖାଇବା ଖାଉଥିବ ନା? ଆମ ପାଖରେ ବି ଯଦି ସେ ଯାଦୁର ଲାଠି ଥାଆନ୍ତା, ଆମେ ବି କେତେ ବଢ଼ିଆ ବଢ଼ିଆ ଖାଇବା ଖାଇପାରନ୍ତେ। ଆମକୁ ଖାଇବା ଖୋଜିବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ଆମ ପାଖରେ ସେ ଯାଦୁର ଲାଠି ଥିଲେ ଆମେ ସବୁଦିନ କେତେ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତେ, ମଜା ଆସିଯାଆନ୍ତା।
ଆରେ ଶୁଣ, ମୁଁ ଗୋଟେ କଥା ଭାବୁଥିଲି। ଆମେ ସେ ବୁଢ଼ୀ ପାଖରୁ ତା ଯାଦୁର ଲାଠିକୁ ଚୋରି କରି ନେଇ ଆସିଲେ କେମିତି ହୁଅନ୍ତା?
ଆରେ ସାଙ୍ଗ, ତୁ ଏକଦମ ଠିକ୍ କଥା ଭାବିଛୁ। ଚାଲ, ଶୀଘ୍ର ଆମେ ସେ ବୁଢ଼ୀ ପାଖରୁ ତା ଯାଦୁର ଲାଠିକୁ ଚୋରି କରି ନେଇ ଆସିବା। ଏମିତି କଥା ହେଇ ସେମାନେ ବୁଢ଼ୀର କୁଡ଼ିଆ ପାଖକୁ ଗଲେ ଆଉ ଗୋଟେ ଜାଗାରେ ଲୁଚି ଲୁଚି ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। କିଛି ସମୟ ପରେ ରାତି ହେଇଗଲା। ବୁଢ଼ୀ ଯାଦୁର ଲାଠିକୁ ନିଜ ପାଇଁ କିଛି ଖାଇବା ମାଗି ଖାଇଲା ଆଉ ତାପରେ ସେ ଶୋଇବା ପାଇଁ ଚାଲିଗଲା। ରାତି ବହୁତ ହେଲାଣି, ଯାଏ ଶୋଇପଡ଼େ, ସକାଳେ ପୁଣି ପାଖ ଗାଁକୁ ବି ଯିବି। ଏମିତି କହି ବୁଢ଼ୀ ଶୋଇପଡ଼ିଲା। କୁକୁର ଆଉ ବିଲେଇ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ଆରେ ସାଙ୍ଗ, ଲାଗୁଛି ବୁଢ଼ୀ ଶୋଇପଡ଼ିଲାଣି। ଯା, ଏବେ ତୁ ଘର ଭିତରକୁ ଯାଇ ସେ ଯାଦୁର ଲାଠିକୁ ନେଇ ଆସିବୁ।
ହଁ, ମୁଁ ଏବେ ହିଁ ଯାଉଛି। ବିଲେଇ, ତୁ ଏଇଠି ରହ, ମୁଁ ଭିତରକୁ ଯାଇ ଯାଦୁର ଲାଠି ନେଇ ଆସୁଛି।
ଏମିତି କହି କୁକୁର କୁଡ଼ିଆ ଘର ଭିତରକୁ ଗଲା। ବୁଢ଼ୀ ଶୋଇପଡ଼ିଥିଲା। ସେ ତା ପାଖରେ ହିଁ ଯାଦୁର ଲାଠିକୁ ରଖିଥିଲା। କୁକୁର ଧୀରେ ଧୀରେ ଘର ଭିତରେ ପଶି ଯାଦୁର ଲାଠିକୁ ନେଇ ଆସିଲା।
ଆରେ ଦେଖ, ମୁଁ ଯାଦୁର ଲାଠିକୁ ନେଇ ଆସିଲି। ଚାଲ ଶୀଘ୍ର ଏବେ ପଳେଇବା, ନହେଲେ ସେ ବୁଢ଼ୀର ନିଦ ଭାଙ୍ଗିଯିବ।
ହଁ, ଚାଲ ଚାଲ। କୁକୁର ଆଉ ବିଲେଇ ଯାଦୁର ଲାଠି ଧରି ଦୌଡ଼ିଲେ। ସେମାନଙ୍କ ଶବ୍ଦରେ ବୁଢ଼ୀର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ଘରେ ଯାଦୁର ଲାଠି ନାହିଁ। କିଏ କିଏ ମୋ ଘରେ ପଶିଥିଲା? ଚୋର, ଚୋର! ଆରେ, ସେ ଚୋର ତ ମୋ ଯାଦୁର ଲାଠିକୁ ନେଇଗଲା। ଏବେ ମୁଁ କ'ଣ କରିବି? ସେପଟେ କୁକୁର ବିଲେଇ ଦୌଡ଼ୁ ଦୌଡ଼ୁ ଗୋଟେ ନଦୀ ପାଖରେ ପହଞ୍ଚିଲେ।
ଏବେ ଆମକୁ ଏ ନଦୀ ପାର ହେବାକୁ ପଡ଼ିବ। ବିଲେଇ, ତୁ ପହଁରି ଜାଣିଛୁ ତ?
ନା ନା, ମୁଁ ପହଁରି ଜାଣିନି।
ଆଚ୍ଛା ହଉ, ତୁ ବ୍ୟସ୍ତ ହେନି। ତୁ ଏ ଯାଦୁର ଲାଠିକୁ ଧରି ମୋ ପିଠିରେ ବସ। ମୁଁ ପହଁରି ଜାଣିଛି। ଆମେ ଶୀଘ୍ର ନଦୀ ସେପାରିକୁ ଯିବା। ମନ ଦେଇ ଶୁଣୁ, ଯାଦୁର ଲାଠିକୁ ଜମା ବି ନଦୀରେ ପକେଇବୁନି।
ଆରେ ନା ନା ସାଙ୍ଗ, ମୁଁ ଯାଦୁର ଲାଠିକୁ ଜମା ବି ହଜେଇବିନି। ମୋ ଉପରେ ବିଶ୍ୱାସ ରଖ।
ଆଚ୍ଛା ଠିକ୍ ଅଛି, ଏବେ ଏ ଯାଦୁର ଲାଠିକୁ ଧରି ମୋ ପିଠିରେ ବସ।
ଏମିତି ବିଲେଇ ତା ପାଟିରେ ଯାଦୁର ଲାଠିକୁ ଧରି କୁକୁର ପିଠିରେ ବସିଲା। କୁକୁର ନଦୀରେ ପହଁରିବା ଆରମ୍ଭ କଲା। ମଝି ନଦୀରେ ପହଞ୍ଚିବା ପରେ ହଠାତ୍ କୁକୁର କହିଲା,
ଆରେ ବିଲେଇ, ଏବେ ଆମ ପାଖରେ ଯାଦୁର ଲାଠି ଆସିଗଲା। ଏବେ ଆମେ ମନ ଇଚ୍ଛା ଖାଇବା ଖାଇପାରିବା।
ବିଲେଇ ତା ପାଟିରେ ଯାଦୁର ଲାଠି ଧରିଥିଲା। ସେ କିଛି ବି କଥା କହିପାରିଲାନି।
ବିଲେଇ, କ'ଣ ହେଲା? ତୁ କିଛି କଥା କହୁନୁ କ'ଣ ପାଇଁ?
ଉଁ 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 ଉଁ।
ଆରେ, ଏ ବିଲେଇ କିଛି କଥା କହୁନି କ'ଣ ପାଇଁ? ଲାଗୁଛି ସେ ଏକୁଟିଆ ଏଇ ଯାଦୁର ଲାଠିକୁ ନେବା ପାଇଁ ଯୋଜନା କରୁଛି। ଏ ବିଲେଇ, ତୁ କଥା କାହିଁକି କହୁନୁ? ଶୀଘ୍ର କଥା କହ, ନହେଲେ ମୁଁ ତତେ ନଦୀରେ ବୁଡ଼େଇ ଦେବି। କହ, ଶୀଘ୍ର କଥା କହ, କହ କହୁଛି ପରା।
ହଁ ହଁ, ମୁଁ କହୁଛି କହୁଛି, ମତେ ନଦୀରେ ପକାନି। ବିଲେଇ ଯେମିତି କଥା କହିଲା, ତା ପାଟିରୁ ଯାଦୁର ଲାଠି ଖସି ନଦୀରେ ଭାସିଗଲା।
ହଁ, ଏଇଟା ହେଲା ନା ଗୋଟେ କଥା। ହଉ ଶୁଣ, ଆମେ ନଦୀ ସେପାରି ପହଞ୍ଚିଲା ପରେ କ'ଣ କ'ଣ ଖାଇବା କହିଲୁ?
ଏବେ ଆଉ କ'ଣ ଖାଇପାରିବା?
କ'ଣ ହେଇଛି? ତୁ ଏମିତି କାହିଁକି କହୁଛୁ?
ନା ନା, କିଛି ନୁହଁ। ତୋର ଯାହା ଇଚ୍ଛା ହେବ ତୁ ସବୁ ଖାଇବୁ।
ମୁଁ ପ୍ରଥମେ ଯାଦୁର ଲାଠିକୁ ବହୁତ ଗୁଡ଼ିଏ ବିରିୟାନୀ ଆଉ ଚିକେନ ମାଗିବି।
କିଛି ସମୟ ପରେ କୁକୁର ଆଉ ବିଲେଇ କୂଳରେ ପହଞ୍ଚିଗଲେ।
ଏବେ ମୋ ପିଠିରୁ ଓହ୍ଲା ଆଉ ଯାଦୁର ଲାଠିକୁ ଦେ, ତାକୁ ଖାଇବା ମାଗିବା। ଆରେ, ତୁ ତ ଯାଦୁର ଲାଠିକୁ ଧରିଥିଲୁ, କୁଆଡ଼େ ଗଲା?
ତୁ ତ ନଦୀ ମଝିରେ କହିଲୁ କଥା କହ କଥା କହ, ନହେଲେ ନଦୀରେ ପକେଇଦେବି। ମୁଁ ଭୟରେ କଥା କହିଲି, ମୋ ପାଟିରୁ ଯାଦୁର ଲାଠି ଖସି ନଦୀରେ ଭାସିଗଲା।
କ'ଣ ହେଲା? ମୁଁ ଏତେ ପରିଶ୍ରମ କରି ଯାଦୁର ଲାଠି ଆଣିଥିଲି ଆଉ ତୁ ତାକୁ ନଦୀରେ ପକେଇଦେଲୁ। ରହ, ତୋ କଥା ଏବେ ବୁଝୁଛି।
ସେପଟେ ଯାଦୁର ଲାଠି ଭାସି ଭାସି ନଦୀ କୂଳରେ ଲାଗିଲା। ସେଇ ନଦୀ ପାଖରେ ବୁଢ଼ୀ ବସିଥିଲା। ସେ ତା ଯାଦୁର ଲାଠିକୁ ପାଇ ବହୁତ ଖୁସି ହେଇଗଲା। ଆରେ, ଏଇଟା ତ ହଜି ଯାଇଥିବା ମୋ ଯାଦୁର ଲାଠି, ଯା ହଉ ମତେ ମିଳିଗଲା। ସେଦିନ ପରଠାରୁ କୁକୁର ଆଉ ବିଲେଇ ଶତ୍ରୁ ପାଲଟିଗଲେ। ଯୋଉଠି ବି ସେ ଦୁଇ ଜଣଙ୍କର ଭେଟ ହେଉଥିଲା, ସେମାନେ ଝଗଡ଼ା କରୁଥିଲେ। ଏମିତି କୁକୁର ଆଉ ବିଲେଇଙ୍କ ଝଗଡ଼ା ଆଜି ଯାଏଁ ଚାଲିଛି। ଥରେ ଗୋଟିଏ ଗାଁରେ କେଶବ ନାମରେ ଏକ ବ୍ୟକ୍ତି ତା ସ୍ତ୍ରୀ ଶାନ୍ତି ସହ ରହୁଥିଲା। ତାଙ୍କର ଦୁଇଟି ପୁଅ ଝିଅ, ସୁଇଟି ଆଉ ଗୁଡ୍ଡୁ। କେଶବ ଗାଁର ଶେଷ ମୁଣ୍ଡରେ ଥିବା ନଦୀରେ ଡଙ୍ଗା ଚଲାଉଥିଲା। କେଶବ ବହୁତ ପରିଶ୍ରମ କଲେ ମଧ୍ୟ ତାକୁ ବହୁତ କମ୍ ଟଙ୍କା ମିଳୁଥିଲା, ଯାହାଫଳରେ ସେ ବହୁତ କଷ୍ଟରେ ତା ଘର ଚଳାଉଥିଲା। ଗୋଟେ ଦିନ ଗୁଡ୍ଡୁ କେଶବକୁ କହିଲା,
ବାପା, କାଲି ଆମ ସ୍କୁଲରେ କାଗଜ ଡଙ୍ଗା ତିଆରି କରି ଆଣିବାକୁ କହିଥିଲେ। ମୋ ପାଇଁ ଗୋଟେ କାଗଜ ଡଙ୍ଗା ତିଆରି କରିଦିଅ ନା। ଆରେ ବାପା, ମୋର ଡେରି ହେଉଛି। ସେପଟେ ନଦୀରେ ଲୋକମାନେ ମୋତେ ଅପେକ୍ଷା କରିଥିବେ। ଯା, ତୋ ମାଆକୁ କହିବୁ, ସେ ଡଙ୍ଗା ତିଆରି କରିଦେବ।
ବାପା, ତମେ କାମକୁ ଯାଅ, ଗୁଡୁ ପାଇଁ ମୁଁ ଡଙ୍ଗା ତିଆରି କରିଦେବି। ଚାଲ ଗୁଡୁ, ମୁଁ ତୋ ପାଇଁ ଗୋଟେ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେବି। ଏମିତି ସୁଇଟି ଗୁଡୁ ପାଇଁ ଏକ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେଲା। ଗୁଡୁ ଖୁବ୍ ଖୁସି ହେଇଗଲା ଆଉ ସେ ଡଙ୍ଗାରେ ଖେଳିବାକୁ ଲାଗିଲା। ଏମିତି ଦୁଃଖେ ସୁଖେ ସେମାନଙ୍କ ଦିନ କଟୁଥିଲା। ଦିନେ ତାଙ୍କ ଗାଁକୁ ଏକ ଖେଳନା ବାଲା ଆସି ଖେଳନା ବିକ୍ରି କରୁଥିଲା। ଗୁଡୁର ସବୁ ସାଙ୍ଗ ତାଠୁ ଖେଳନା କିଣୁଥିଲେ। ଏମିତି ଦେଖି ଗୁଡୁ ତା ମା ପାଖକୁ ଗଲା ଆଉ ତା ମାକୁ ଏକ ଖେଳନା କିଣିଦେବା ପାଇଁ କହିଲା।
ମା, ମା, ମୋତେ ଗୋଟେ ଖେଳନା କିଣିଦିଅ ନା। ମୋ ସବୁ ସାଙ୍ଗ ଖେଳନା କିଣୁଛନ୍ତି।
ବାବାରେ, ମୋ ପାଖରେ ଏବେ ଟଙ୍କା ନାହିଁ। ଚାଲ, ମୁଁ ତୋ ପାଇଁ ଗୋଟେ ମାଟିର ଖେଳନା ତିଆରି କରିଦେବି, ତୁ ଖେଳିବୁ।
ତମେ ମୋତେ କେବେ ବି ଖେଳନା କିଣିଦେଉନ। ତମେ ଜମା ବି ଭଲ ମା ନୁହଁ।
ଗୁଡୁ, ମାଆଙ୍କୁ କ'ଣ ଏମିତି କହନ୍ତି? ଦେଖ, ମୁଁ ତୋ ପାଇଁ ଆଉ ଗୋଟେ ସୁନ୍ଦର କାଗଜ ଡଙ୍ଗା ତିଆରି କରିଦେଇଛି, ଚାଲ ଖେଳିବା।
ନା, ମୁଁ ସେ କାଗଜ ଡଙ୍ଗାରେ ଆଉ ଖେଳିବିନି। ମୋତେ ଗୋଟେ ଗାଡ଼ି ଖେଳନା ଦିଅ। ତମେମାନେ କେହି ଭଲ ନୁହଁ। ମୁଁ ଆଉ କାହା ସାଙ୍ଗରେ ବି କଥା ହେବିନି।
ଏମିତି ରାଗି ରାଗି ଗୁଡୁ ଘର ବାହାରକୁ ଚାଲିଗଲା। ଗୁଡୁର କଥା ଶୁଣି ତା ମା ବହୁତ ମନ ଦୁଃଖ କଲେ। ହେଲେ ଗୁଡୁର କିଛି ଫରକ ପଡ଼ିଲାନି। ସେ ବାହାରକୁ ଯାଇ ଦେଖିଲା ଗୋଟିଏ ଛୁଆ ଗାଡ଼ି ଖେଳନା ଧରି ଖେଳୁଛି। ଗୁଡୁ ତା ପାଖକୁ ଯାଇ ତାକୁ ସେ ଗାଡ଼ି ଖେଳନା ମାଗିଲା। ହେଲେ ସେ ଛୁଆ ଗୁଡୁକୁ ତା ଖେଳନା ଦେଲାନି, ଯାହାଫଳରେ ଗୁଡୁ ସେ ଛୁଆଠୁ ଖେଳନା ଛଡ଼େଇବା ପାଇଁ ଚେଷ୍ଟା କଲା। ସେ ଛୁଆଟି ଗୁଡୁକୁ ଜୋରରେ ଧକ୍କା ଦେଇ ତା ଖେଳନା ନେଇ ସେଠାରୁ ଚାଲିଗଲା। ଗୁଡୁର ମୁଣ୍ଡ ଗୋଟେ ଗଛରେ ବାଡ଼େଇ ହେଇଗଲା। ତା ମୁଣ୍ଡରୁ ଧାର ଧାର ରକ୍ତ ବହିଗଲା। ଗୁଡୁ ବେହୋସ ହେଇ ତଳେ ପଡ଼ିଗଲା। ଯେତେବେଳେ ଶାନ୍ତି ଆଉ ସୁଇଟି ଏକଥା ଜାଣିଲେ, ସେମାନେ ଗୁଡୁକୁ ପାଖ ଏକ ହସ୍ପିଟାଲକୁ ନେଇଗଲେ। ସେପଟେ ସନ୍ଧ୍ୟାରେ କେଶବ ତା ଡଙ୍ଗାରେ ଲୋକମାନଙ୍କୁ ଛାଡ଼ି ଗାଁକୁ ଫେରୁଥିଲା। କେଶବ ମଝି ନଈରେ ପହଞ୍ଚିବା ପରେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଇଗଲା। କେଶବ ତା ଡଙ୍ଗାକୁ ନିୟନ୍ତ୍ରଣ କରିପାରିଲାନି। କେଶବର ଡଙ୍ଗା ଓଲଟିଗଲା। ସେ ବି ନଦୀରେ ପଡ଼ିଗଲା। ତା ଡଙ୍ଗା ନଦୀରେ ବୁଡ଼ିଗଲା। କେଶବ ବହୁତ କଷ୍ଟରେ ନଦୀରୁ ପହଁରି କୂଳକୁ ଆସିଲା। କେଶବ ଡଙ୍ଗା ଚଲେଇ ତା ପରିବାର ଚଳାଉଥିଲା। ଡଙ୍ଗା ବିନା ଏବେ ସେ ଘର କେମିତି ଚଳେଇବ ଚିନ୍ତାରେ ପଡ଼ିଗଲା। ସେ ମନ ଦୁଃଖରେ ଘରକୁ ଫେରିଆସିଲା। ଘରକୁ ଫେରି ଦେଖିଲା ଘରେ କେହି ନାହାନ୍ତି। ସେ ପାଖ ପଡ଼ିଶାଙ୍କ ଠାରୁ ପୁଅର ଅବସ୍ଥା ଜାଣିଲା। ସେ ତୁରନ୍ତ ହସ୍ପିଟାଲକୁ ଗଲା। ଗୁଡୁର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଡକ୍ଟର ତାକୁ ଆଇସିୟୁରେ ରଖିଥିଲେ।
ଦେଖନ୍ତୁ, ଗୁଡୁର ମୁଣ୍ଡ ବହୁତ ଜୋରରେ ବାଡ଼େଇ ହେଇଛି। ଆମକୁ ତାର ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ଏଥିରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଟଙ୍କା? ହେଲେ ଡାକ୍ତର ବାବୁ, ମୋ ପାଖରେ ଏତେ ଟଙ୍କା ନାହିଁ। ଦିନେ ଡଙ୍ଗା ନ ଚଲେଇଲେ ମୋ ଘରେ ଚୁଲି ଜଳେନି। ଏତେ ଟଙ୍କା ମୁଁ କେମିତି ଯୋଗାଡ଼ କରିବି? ଦେଖନ୍ତୁ, ମୁଁ ଏଥିରେ କିଛି କରିପାରିବିନି। କାଲି ସୁଦ୍ଧା ଗୁଡୁର ଅପରେସନ୍ ନହେଲେ ତା ଜୀବନ ଉପରେ ବିପଦ ଆସିପାରେ।
ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ। କେଶବର ମୁଣ୍ଡ କିଛି କାମ କଲା ନାହିଁ। ଗୋଟେ ପଟେ ତା ଡଙ୍ଗା ବୁଡ଼ିଗଲା, ଆଉ ଗୋଟେ ପଟେ ତା ପୁଅର ଏପରି ଅବସ୍ଥା। ସେ କ'ଣ କରିବ କିଛି ବୁଝିପାରୁନଥିଲା। ନଦୀରେ ଡଙ୍ଗା ବୁଡ଼ିବା କଥା କେଶବ ଶାନ୍ତିକୁ ଜଣେଇଲା। ସୁଇଟି ବି ତା ବାପାଙ୍କ କଥା ଶୁଣୁଥିଲା। ପୁରା ପରିବାର ଏ ଘଟଣାରେ ହତାଶ ହେଇଗଲେ। ସେଦିନ ରାତିରେ ସୁଇଟି ଏକ ବଡ଼ କାଗଜ ଧରି ନଦୀ ପାଖକୁ ଗଲା ଆଉ ଏକ ଡଙ୍ଗା ତିଆରି କରି ନଦୀରେ ଭସେଇଲା। ସେତେବେଳେ ସେହି ରାସ୍ତାରେ ଗୋଟେ ପରୀ ତା ଘରକୁ ଯାଉଥିଲା। ସୁଇଟିର ଏସବୁ କାମ ଦେଖି ସେ ଅଟକିଗଲା ଆଉ ସୁଇଟିର ପାଖକୁ ଗଲା। ଆରେ ଝିଅ, ଏତେ ରାତିରେ ତୁ ଏକୁଟିଆ ଏଠି କ'ଣ କରୁଛୁ? ତୋ ବାପା ମା କୁଆଡ଼େ ଗଲେ? ମୋ ବାପା ନଦୀରେ ଡଙ୍ଗା ଚଲାନ୍ତି। ଆଜି ବର୍ଷା ପବନ ଯୋଗୁଁ ମୋ ବାପାଙ୍କ ଡଙ୍ଗା ନଦୀରେ ବୁଡ଼ିଗଲା। ମୁଁ ମୋ ବାପାଙ୍କ ପାଇଁ ଗୋଟେ ଡଙ୍ଗା ତିଆରି କରୁଥିଲି। ହେଲେ ମା, ଏଇଟା ତ ଗୋଟେ କାଗଜ ଡଙ୍ଗା, ୟାକୁ ତ ତୋ ବାପା ଚଲେଇ ପାରିବେନି। କାହିଁକି? ବାପାଙ୍କ ଡଙ୍ଗା ଯେମିତି ପାଣିରେ ଭାସେ, ମୋ ଡଙ୍ଗା ବି ତ ପାଣିରେ ଭାସେ। ବାପା କ'ଣ ପାଇଁ ଚଲେଇ ପାରିବେନି? ମୋ ଭାଇ ଏବେ ହସ୍ପିଟାଲରେ ଅଛି, ତାର ଅପରେସନ୍ ପାଇଁ ବହୁତ ଟଙ୍କା ଦରକାର। ବାପା ଡଙ୍ଗା ଚଲେଇଲେ ଯାଇ ଆମକୁ ଟଙ୍କା ମିଳିବ ଆଉ ଭାଇର ଅପରେସନ୍ ହେବ। ସୁଇଟିର ନିରୀହ କଥା ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ତାଙ୍କ ଘରର ଅବସ୍ଥା ଜାଣିପାରିଲା। ପରୀ ତା ଶକ୍ତିରେ ସୁଇଟିର କାଗଜ ଡଙ୍ଗାକୁ ବହୁତ ବଡ଼ କରିଦେଲା। ଏ ଡଙ୍ଗାକୁ ଏବେ ତ ବାପା ଚଲେଇ ପାରିବେ। ଏ ଡଙ୍ଗା ନଦୀରେ କେବେ ବି ବୁଡ଼ିବନି। ସେପଟେ ସୁଇଟିକୁ ହସ୍ପିଟାଲରେ ନ ପାଇ କେଶବ ଆଉ ଶାନ୍ତି ତାକୁ ଖୋଜି ଖୋଜି ନଦୀ କୂଳରେ ପହଞ୍ଚିଗଲେ। ସୁଇଟି ତା ବାପା ମାଙ୍କୁ ସବୁ ଘଟଣା ଜଣେଇଲା। ପରୀ କେଶବକୁ ଗୁଡୁର ଅପରେସନ୍ ପାଇଁ କିଛି ଟଙ୍କା ଦେଇ ସେଠାରୁ ଚାଲିଗଲା। ପୁରା ପରିବାର ପରୀକୁ ଧନ୍ୟବାଦ ଜଣେଇଲେ। ଆଉ ତାପରେ ଗୁଡୁର ଅପରେସନ ଭଲରେ ହେଇଗଲା। କିଛି ଦିନ ପରେ ଗୁଡୁ ସୁସ୍ଥ ହେଇ ଘରକୁ ଫେରିଲା। ସେ ତା ବାପା ମାଙ୍କୁ କ୍ଷମା ମାଗିଲା। ସେବେଠାରୁ ଗୁଡୁ ବହୁତ ବଦଳିଗଲା। ସେ ଭଲ ପିଲା ହେଇ ମନ ଦେଇ ପାଠ ପଢ଼ିଲା। ସେପଟେ କେଶବର କାଗଜ ଡଙ୍ଗା ପୁରା ଗାଁରେ ପ୍ରଚାର ହେଇଗଲା। ଦୂର ଦୂରରୁ ଲୋକମାନେ କେଶବର କାଗଜ ଡଙ୍ଗା ଦେଖିବାକୁ ଆସିଲେ। ବହୁତ ଲୋକ ତା ଡଙ୍ଗାରେ ନଦୀ ପାର ହେଲେ। କାଗଜର ଡଙ୍ଗା ହେଇଥିବାରୁ ସେ ଡଙ୍ଗା ବହୁତ ଶୀଘ୍ର ଲୋକମାନଙ୍କୁ ଏପାରିରୁ ସେପାରି ନେଇଯାଉଥିଲା। ଧୀରେ ଧୀରେ କେଶବର ବହୁତ ଭଲ ରୋଜଗାର ହେଲା। ସେ ବହୁତ ଧନୀ ହେଇଗଲା ଆଉ ତାଙ୍କର କୌଣସି ଜିନିଷରେ ଅଭାବ ରହିଲାନି।